ଆସନ୍ତା 18 ଅକ୍ଟୋବର 2025 ଶନିବାର ଦିନ ରାତ୍ରି 7ଟା 47 ମିନିଟ 57 ସେକେଣ୍ଡରେ ବୃହସ୍ପତି ମିଥୁନରୁ ପୁନର୍ବସୁ ନକ୍ଷତ୍ର ବା କର୍କଟ ରାଶିକୁ ଅତିଚାରରେ ଗମନ କରୁଛନ୍ତି। ତ ଏଥିରେ ଆମେ କୋଉ କୋଉ ରାଶି ଲାଭବାନ ହେବେ, କୋଉ କୋଉ ରାଶିଙ୍କ ପାଇଁ କିଛି ବିପଦ ଅଛି, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ବୃହସ୍ପତି ଆମେ ଜାଣିଛେ, ଯଦି ଆମର ଜନ୍ମ ରାଶି ଠାରୁ ବୃହସ୍ପତି ଦ୍ୱିତୀୟରେ, ପଞ୍ଚମରେ, ସପ୍ତମରେ, ନବମରେ, ଏକାଦଶରେ ରୁହନ୍ତି, ତ ସିଏ ବହୁତ ଶୁଭ କରିଥାନ୍ତି। ତ ଏମିତି ଦେଖିବା ପାଇଁ ଗଲେ ବୃହସ୍ପତି ଏତେ ଶୁଭ ଗ୍ରହଟି, ଯାହାକି ବୃହସ୍ପତି ମହାଗ୍ରହ କାହାର ଅତି ଖରାପ କରନ୍ତି ନାହିଁ। ଆମେ ଏବେ ଦେଖିବା ଯେ କୋଉ ରାଶି ପାଇଁ ତ ଏଇ 18 ତାରିଖ ପରେ କୋଉ ରାଶି ପାଇଁ ଭଲ ସମୟ ଆସିବ ବା ବିବାହ ପାଇଁ ଭଲ ସମୟ ଆସିବ, ବ୍ରତ ପ୍ରଣୟନ ପାଇଁ ଭଲ ସମୟ ଆସିବ, ଯୋଉମାନେ ଅର୍ଥଜନିତ ସମସ୍ୟା ଭୋଗ କରୁଛନ୍ତି ସେମାନଙ୍କ ପାଇଁ ଭଲ ସମୟ ଆସିବ, ଯୋଉମାନେ ଦୀର୍ଘସ୍ଥାୟୀ ରୋଗରେ ପଡିକି ଅଛନ୍ତି ସେମାନଙ୍କ ପାଇଁ ବି ବହୁତ ଭଲ ସମୟ ଆସିବ। ତ ଆମେ ଯଦି ଦେଖିବା ମିଥୁନ ରାଶି ପାଇଁ, ତ ଇଏ ବହୁତ ବଢିଆ ସମୟଟି। ଅକ୍ଟୋବର 18 ପରଠାରୁ ଯୋଉମାନେ ମିଥୁନ ରାଶି ବ୍ୟକ୍ତିମାନେ, ଯୋଉମାନେ ନର୍ଭ ସମସ୍ୟା ବା ଶିର ସମସ୍ୟାରେ ଯୋଉମାନେ ଥିବେ, ଯୋଉମାନେ ଲଙ୍ଗ ଟର୍ମ କିଛି ଡିଜିଜରେ, ଯେମିତିକି ଆମର ଡାଇବେଟିସ୍ ହଉ, କୋଲେଷ୍ଟ୍ରଲ ହଉ, ବ୍ଲଡ ପ୍ରେସର ହଉ, ଏମିତି ରୋଗ ଯାହାର ଥବ, ସେମାନେ ବହୁତ ସୁଫଳ ପାଇବେ। ଯୋଉମାନେ ବହୁତ ବଡ ଡିଜିଜରେ ଯୋଉମାନେ ଅଛନ୍ତି, ଯେମିତିକି କ୍ୟାନ୍ସର ହବା, କିଡନୀ ଖରାପ ହବା ବା ହାର୍ଟରେ କିଛି ଇସ୍ୟୁ ହବା, ସେମାନଙ୍କ ପାଇଁ ବି ବହୁତ ଭଲ ରେଜଲ୍ଟ ଆସିବ। ପିଲାମାନଙ୍କ ପାଇଁ ବି ବହୁତ ଭଲ ହବ। ତ ମିଥୁନ ରାଶି ଅନୁସାରେ ତ ଚନ୍ଦ୍ର ବି 18 ତାରିଖରେ ଯୋଉଦିନ ବୃହସ୍ପତି ଚଳନ ଅଛି, ସେଦିନ ଚନ୍ଦ୍ର ମହାଗ୍ରହଙ୍କର ବି, ଚନ୍ଦ୍ର ଗ୍ରହଙ୍କର ବି ଶୁଭ ଚଳନ ସେଦିନ ମିଥୁନ ରାଶି ପାଇଁ। ତ ବୃହସ୍ପତି ଆଉ ଚନ୍ଦ୍ର ଯେହେତୁ ଦୁଇଟି ଶୁଭ ଅଛନ୍ତି ବା ଦୁଇଟି ଶୁଦ୍ଧି ଅଛନ୍ତି, ତ ମିଥୁନ ରାଶିଟି ବହୁତ ଭଲ ହିସାବରେ ଆଗକୁ ସେମାନେ ଡେଭଲପ କରିବେ। ତାପରେ ଆମେ ଯଦି ଦେଖିବା ମିଥୁନ ରାଶି ପରେ ଆମେ କନ୍ୟା ରାଶି କୁ ଯିବା। କନ୍ୟା ରାଶି ବି ବହୁତ ଭଲ, ତାଙ୍କର ବୃହସ୍ପତି ଶୁଦ୍ଧି ରହିବ। ତା ସହିତ କନ୍ୟା ରାଶି ଅନୁସାରେ ବି ଚନ୍ଦ୍ର ଶୁଦ୍ଧି ବି ରହୁଛି ଯୋଉଦିନ ବୃହସ୍ପତି ଚଳନ କରୁଛନ୍ତି। ସେଥିପାଇଁ କନ୍ୟା ରାଶି ପାଇଁ ବି ବହୁତ ଭଲ ସୁଫଳ ମିଳିବ। ଯୋଉମାନେ ମୁଖ୍ୟତଃ ଲିଭର ଡିଜିଜରେ ଯୋଉମାନେ ବି ପଡିକି ଅଛନ୍ତି, ସେମାନଙ୍କ ପାଇଁ ବୃହସ୍ପତି ଯେହେତୁ ବି ଉଚ୍ଚସ୍ଥ ହେଲେଣି, ତ ତାଙ୍କ ପାଇଁ ବି ବହୁତ ଭଲ ସମୟ ପଳେଇ ଆସିବ। ତା ସହିତ ଆମେ ଯଦି ଦେଖିବା ବିଛା ରାଶି, ବିଛା ରାଶି ପାଇଁ, ବିଛା ରାଶିରେ ଯୋଉମାନେ ଅପରେସନ ସମ୍ବନ୍ଧୀୟ, ଯୋଉମାନେ କିଛି ବ୍ଲଡ ରିଲେଟେଡ ଡିଜିଜରେ ଯୋଉମାନେ ପଡିକି ଥିଲେ, ସେମାନେ ଏବେ ବହୁତ ଶୀଘ୍ର ତାଙ୍କର ହେଲ୍ଥ ଡେଭଲପ କରିବେ।